ଆମେ ଦି ଜଣ ଦେଖାଯାଉଛୁ।
ହର୍ନ ଚିପି ଦିଅ, ହର୍ନ ଚିପି ଦିଅ।
ହର୍ନ ଉପରେ ବସିଛି ଖୁସି। ହର୍ନ ମାରେ, ହର୍ନ ମାରୁନୁ। ହର୍ନ ଉପରେ ତ ବସିଲା, ହର୍ନ କୋଉଠି? ହସ ତାକୁ ଭାରି ଖୁସି ଲାଗୁଛି।
ଭାରି ଖୁସି।
ଚାଲିଆ। ମୁଁ ବଡ଼ କଣ ଯାକୁ ନେଇକି ନେଲା।
ଜଣେ ଛୋଟ ଛୁଆ।
ଏଇଟା ସଂକ୍ରାନ୍ତି ଦିନ ମୁଁ ସକାଳୁ ଟିକେ ପୂଜା ସାରିକି ଘରେ ପଳେଇଥିଲି ମନ୍ଦିର। ଏଇଠି ପାଖରେ ସାଇ ମନ୍ଦିର ଅଛି, ସାଇ ମନ୍ଦିର, ହନୁମାନ, ଶିବ। ଆଉ ଏଇଠି ଆମ ସାଇଡ଼ ଘରେ ଜଣେ ରହୁଛନ୍ତି, ତାଙ୍କର କ'ଣ ମାନେ ଏଇ ଯେଉଁ ପଣା ସଂକ୍ରାନ୍ତିକୁ ସବୁ ବ୍ରାହ୍ମଣ ସ୍ତ୍ରୀ ଲୋକଙ୍କୁ ଆସିକି ପୂଜା କରନ୍ତି। ତ ସେ ଆସିକି ଏଠି ଖୁସି ମମିକୁ ପୂଜା କରୁଥିଲେ। ତାଙ୍କ ସେପଟେ ଅଛି କି ବ୍ରାହ୍ମଣ ସ୍ତ୍ରୀ ଲୋକମାନଙ୍କୁ ସବୁ ପଣା ସଂକ୍ରାନ୍ତି ଦିନ ଆସିକି ପୂଜା କରିବେ।
ଆଉଥରେ ହବ, ବ୍ୟସ୍ତ ହୁଅନି। ଆଉଥରେ ହବ।
ସକାଳଠୁ ରାତି ଯାଏ ପୂଜା ହଉଥିବ ବସିକି।
ପୂଜା ହେବାକୁ ଆସିଥିଲେ ସେ ସେଠି ବସିଥାନ୍ତା।
ବାଇରେ ଟିକେ ବୁଲୁନି। ଉକୁଡ଼ିବ ଏଥର। ହାତ ପାଇବ ନା। ବୁକୁ ଦେଖିବା। ଏଇ ଗାଁକୁ କହିଗଲା, ଗାଁକୁ ହେଲା।
ଉଡ଼ିଯିବ।
କହିବି ଟିକେ ପେଟ ଲାଗୁଛି ସେଇଟା ଜଣା।
ହଉଛି ତ।
ହଁ, ଆଜି ଶୋଇବ। ଦେଖାଗଲା।
କଣ କହିଦିଅ, କଣ ନେବି, ନେଲି ନେଲି କହିବି ନା?
ମୁଁ ଦେଲି, ତମେ ନେଲି, ମୁଁ ଦେଲି।
ମୁଁ ନେଲି।
ଦେଲି।
ମୁଁ ନେଲି।
ଦେଲି। ଜୁହାର କରୁଛି ତ ବମ।
ମାତାଙ୍କୁ ଗରମ ଲାଗୁଛି।
ସେ ହୁଳହୁଳି ପକେଇଲାଣି।
ଆଜି ସେମିତି ମୁଁ ପଳେଇଥିଲି ଟିକେ ବାହାରକୁ ହସ୍ପିଟାଲ। ତ ମୋ ଭଉଣୀର ଦେହ ଭଲ ନଥିଲା, ତ ତାକୁ ନେଇକି ଯାଇଥିଲୁ ଟିକେ hospital. Hello, hi friends, Jay Jagannath. Welcome to back my channel Abhignya SP. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
ତ ମୁଁ ଏବେ ବାହାରିଛି ଟିକେ ରାମ ମନ୍ଦିର ଯିବାକୁ। କାଲି ରାମନବମୀ, ଯାଇ ହେବନି, ବହୁତ ଭିଡ଼ ହେଇଯିବ। ତ ଆଜି ଟିକେ ସନ୍ଧ୍ୟାବେଳେ ଯାଇକି ଆସିବୁ। ତ ଖୁସି ମାମାର ମୋର ଯିବୁ। ହଉ, କାଲି ରାମନବମୀ ବୋଲି ସଜା ହେଇଛି ଆଜି ସବୁ ରାମ ମନ୍ଦିର। କାଲି ରାମ ମାନେ ରାମନବମୀ ବୋଲି ଆଜି ସବୁ ସଜାସଜି ହେଇଯାଇଛି। ସେ ଭଲ ଲୋକଟା କ'ଣ ପଇସା ନେଇ କରିବ? କାମ କରୁନ। କ'ଣ ହେଇଛି? ହାଁ, ନଉନାହାନ୍ତି?
ଆସ ଆସ।
ଆ ପଳେ ଆ ଆ ଆ। ଦେଇଦେ।
ଯା, ପଇସା ଦେଇଦେ। ଆପଣ ଠିଆ ହୁଅନ୍ତୁନି। ସେ କାହାକୁ ଛୋଟ ପିଲା ଚାଲ, କାହାକୁ ଦେବୁ?
ସେ ଯାଉ ଦଉ ଦଉ। ସେ ଯାଉ ଦେବେ।
ବାବା ଦେଖିଲ, ତା ମନ ସେଇଠି ଅଛି, ତା ବାପା ହେଲା। ଚାଲ, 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 ଚାଲ। ବାପା ଅଛନ୍ତି? ବାପା କଣ କରୁଛନ୍ତି?
ତାଙ୍କ ବାପା କଣ ସେ କଣ କରିବେ? ଆହୁରି ଗୋଟେ ଝିଅ ଅଛି, ତାଠୁ ବଡ଼।
ବଡ଼। ତାକୁ ଛାଡ଼।
ବାପା ଯାଇ ଦେଖିବ।
ନା ଭାଇ କାଇଁ? ନା ଭାଇ କାଇଁ? ଖାଉଆ ଭଳିଆ। ତୁ ଭାଗିଗଲା କାଟୁ।
ତ ଆଜି ହେଉଛି ସୁଦଶା ବ୍ରତ। ତ ମୁଁ ସକାଳୁ ଉଠିକି ପୂଜା ସାରି ଦେଇଛି। ଆଉ ଏଠି ମୁଁ ଟିକେ ଝୋଟି ମାନେ ମୁରୁଜ ପକାଇ ଦେଇଛି, କାରଣ ଆଜି ଗୁରୁବାର, ଯାହା ବେଲେ ମୁରୁଜ ପଡ଼ିବ। ସେମିତି ସବୁ ଗୁରୁବାର ନୁହଁ, ଆଜି ସୁଦଶା ବ୍ରତ ବୋଲି ପକାଇଛି। ତ ଏମିତିରେ ବି ମୁଁ ଓଷା କରିନି, ଆମର ବି ଓଷା ହେଇନି, ଘରେ ବି ମା କେବେ କରିନାହାନ୍ତି ଓଷା। କେବେ ଗୋଟେ ହେବ ଆଉ ଓଷା, ସେମିତି କିଛି ଇଏ ନାହିଁ। ମାଣ ଓଷା ବି ହେଇନି, ଯେବେ ହେବ ସୁଦଶା ବ୍ରତ, ତାପରେ ବି ସୁଦଶା ବ୍ରତ ହେବ। ତ ଆରଥର ହେଇଥାନ୍ତା, ଆରଥର ଏମିତି କ'ଣ ହେଲା, ହେଲାନି। ଦେଖିବା ଏଥର କ'ଣ ହେଉଛି ଏ ବର୍ଷ। ହଉ, ମୁଁ ପୂଜା ଫୂଜା ସାରି ଦେଇଛି, 10ଟାରେ ଡ୍ୟୁଟି ଅଛି। କଣ ଟିକେ ଖାଇକି ଡ୍ୟୁଟି ଷ୍ଟାର୍ଟ କରିବା ଆଉ। ତ ଆଜି ଗୁରୁବାର ବୋଲି ମୁଁ ଏଠି ଦହି ଭେଣ୍ଡି ବନାଉଛି ବିନା ପିଆଜ ରସୁଣରେ। ତ ଏଠି ମୁଁ କିଛି ରିଫାଇନ୍ ତେଲ ନେଇଯାଇଛି। ଆକ୍ଚୁଆଲି ଏଇଟା ସୋରିଷ ତେଲରେ ବନେଇଲେ ଭଲ ଲାଗିବ, ବିନା ପିଆଜ ରସୁଣରେ କରୁଛି, ତ ସେଥିଲାଗି ରିଫାଇନ୍ ତେଲ ନେଇଯାଇଛି। ତ ଏବେ ଭେଣ୍ଡିକୁ ଭଲସେ ଭାଜିଦେବା ଏଠି।
ତ ଭେଣ୍ଡି ବସେଇ ଦେଇଛି। ଭେଣ୍ଡି ଭଜା ହେଲା ଭିତରେ ମୁଁ ଏଥିରେ ଦହିରେ କିଛି ମସଲା ରଖିଦେଉଛି ଗୋଳେଇକି। ଏଇଟା ମୁଁ ଭଜା ଜିରା ଗୁଣ୍ଡ ନେଇଛି। ଏଠି ଧନିଆ ଗୁଣ୍ଡ, ହଳଦୀ, କାଶ୍ମୀର ଲାଲ ମିର୍ଚି, ଏଥିରେ ଗରମ ମସଲା। ଏଟାକୁ ଏବେ ଗୋଳେଇକି ରଖିଦେବା। ଭେଣ୍ଡି ଭଲସେ ଭାଜି ହେଇଗଲାଣି ଏବେ। ଭେଣ୍ଡିକୁ ଏବେ ମୁଁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ତ ଏବେ ତେଲ ଆଉ କିଛି ତେଲ ଦେଇଦେଇଛି। ସେ ତେଲ ବି ଟିକେ ଗରମ ହେଇସାରିଲାଣି। ତ ଏବେ ସେଥିରେ ମୁଁ ହିଙ୍ଗୁ ପକାଇ ଦେଉଛି। ଏବେ ଏଥିରେ ଜିରା, କଞ୍ଚା ଲଙ୍କା, ଟିକେ ଅଦା ଅଧିକ ସମୟ ଲାଗିବନି, ଖାଲି ଟିକେ ହେଇଗଲେ ତ ସେଥିରେ ଆମେ ଏବେ ଟମାଟୋ ଦେଇଦେବା। ଟମାଟୋ ଏବେ ହେଇଗଲାଣି ଭଲସେ। ତ ଏଥିରେ ଏବେ ଦହି ଦେଇଦେବା। ଦହି ଯେତେବେଳେ ଦେବେ, ପୁରା ଗ୍ୟାସଟା ସ୍ଲୋ କରିକି କରିବେ, ନହେଲେ ଦହିଟା ପୁରା ଛିଣ୍ଡି ଛିଣ୍ଡି ହେଇଯିବ। ତ ମୁଁ ଏଥିରେ ଲୁଣ ପକାଇ ନଥିଲି, ତ ଏବେ ମୁଁ ଲୁଣ ଦେଇଦେଉଛି। ମସଲାଟା ଭଲସେ ହେଇଗଲାଣି, ଏଥିରେ ଭେଣ୍ଡି ଦେଇଦେବା। ଆକୁ ଏବେ ସିମ୍ରେ ମୁଁ 5 ମିନିଟ୍ ଘୋଡ଼େଇକି ରଖିଦେବି।
ଏବେ ଏଇଟା ମୋର ହେଇଗଲାଣି। ଉପରେ ଖାଲି ଟିକେ ଗରମ ମସଲା ଦେଇଦେବା। ଏଠି ଇଭିନିଂରେ ଖୁସିର ଜନ୍ମଦିନକୁ ପୂଜା ହେଇନଥିଲା, ତ ସେଇ ପୂଜାଟା ପେଣ୍ଡିଂ ଥିଲା, ତ ଆଜି ହେଉଥିଲା।
ଯଦା ହର ନକ୍ଷତ୍ର।